ପଶ୍ଚିମ ଓଡ଼ିଶା ଆଜି ଜଲୁଛେ। ସେଣ୍ଟ୍ରାଲ ଆଉ ନର୍ଦେନ ଇଣ୍ଡିଆରୁ ଯେତେ ବି ଗରମ ପବନ ମାନେ ଆସୁଛେ, ସେ ପବନ ମାନେ ବହୁତ ମାତ୍ରାରେ ପଶ୍ଚିମ ଓଡ଼ିଶାରେ ପଡୁଛେ। ଆଉ ପଶ୍ଚିମ ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟ ମାନକେ ପାହାଡ଼ ମାନେ ବହୁତ କମ ଅଛି, ଯାହାର ଦ୍ୱାରା ଗରମ ପବନ ମାନେ କଣ୍ଟ୍ରୋଲ ହେଇ ନି ପାରବାର। ବଲାଙ୍ଗୀରରେ ବର୍ତ୍ତମାନ ଟେମ୍ପରେଚର ଦେଖମା ବେଲେ 44 ଡିଗ୍ରୀ ସେଲସିୟସ ତକ ଗଲାନା। ଆଉ କଥାଟା ହେଲା ଡେଭଲପମେଣ୍ଟର। ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକେ ଡେଭଲପ କରବାରେ ବହୁତ କିଛି କରୁଛେ। ବଲାଙ୍ଗୀରର 10,000 ଏକର ଜମିକେ ମାଇନିଂ କରି ଦିଆଯାଉଛି, କଳାହାଣ୍ଡିର କିଛି ଅଂଶକେ ମାଇନିଂ କରି ଦିଆଯାଉଛି, ସୁନ୍ଦରଗଡ଼କେ ମାଇନିଂ କରି ଦିଆଯାଉଛି ଆଉ ଆଦିବାସୀ ମାନକେ କନ୍ଦଉଛେ। ଗଛ, ପାହାଡ଼, ପର୍ବତ ସବୁ କିଛି ଖତମ କରି ଦିଆଯାଉଛେ, ଯାହାର ଫଳଟା ଆଜି ଆମେ ସବେ ପଶ୍ଚିମ ଓଡ଼ିଶାବାସୀ ଭୋଗୁଛୁଁ। ନେତା ମନ୍ତ୍ରୀ ମାନେ ଆରାମରେ ଏସିରେ ରହୁଛନ୍, ସେମାନଙ୍କର ବିଲ୍ ଖର୍ଚ୍ଚା ବି ସରକାର ଦଉଛେ। ହେଲେ ଆମର ଲେଖେ ନିରୀହ ସାଧାରଣ ବ୍ୟକ୍ତିମାନଙ୍କର ଦେହେ ଜଲୁଛେ। ଆପଣମାନଙ୍କର ମତାମତ ସାଙ୍ଗେ ଆପଣମାନଙ୍କର ଗାଁରେ ଆଜି କେତେ ଡିଗ୍ରୀ ଖରା କରୁଛେ, କମେଣ୍ଟ ବକ୍ସରେ ସିଓର ଜଣାବେ ଆଉ ଫଲୋ କରବାଟା ନାଇଁ ଭୁଲବେ।